ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମର ଯେଉଁ ଗରିବ କୁଡ଼ିଆର ଗୋଟେ ଛୋଟ କ୍ୱାର୍ଟର ହୋମ୍ ଟୁର୍ କରିବା। ଆଉ ଏଇଟା ହେଉଛି ମୋ ଶାଶୁ ମାଙ୍କ କ୍ୱାର୍ଟର। ଆଉ ଆମେ ଯୋଉଠି ଅଛୁ ସେଠି ଆମେ ଯାଉନୁ ଏବେ। ସେଠି ଆମର ଖାଲି ଜିନିଷପତ୍ର ଅଛି। ତ ଚାଲନ୍ତୁ ଯିବା, ମାମାଙ୍କ କ୍ୱାର୍ଟରର ହୋମ୍ ଟୁର୍ କରିନେବା। ଏଇଟା ଆମର ବାହାଘର ହେଇଥିଲା ଯୋଉ କୁନାର ଇନାର, ଏଇଟା ସେଇଦିନଠୁ ପ୍ରିଣ୍ଟଟା ଅଛି, କିନ୍ତୁ ଟୋଟାଲି ଲିଭା ବି ହେଇନି। ତ ଚାଲନ୍ତୁ, ଆସନ୍ତୁ, ଆମର ଛୋଟ ଗୋଟେ ହୋମ୍ ଟୁର୍ କରିନେବା। ତ ଏଇଟା ଆମର ହେଲା ଛୋଟ କ୍ୱାର୍ଟର। ପ୍ରଥମେ ଗେଷ୍ଟ ରୁମରୁ ଷ୍ଟାର୍ଟିଂ କରିବା। ଆଉ ମୋର ବହୁତ ସାରା ଯୋଉ କ୍ରାଫ୍ଟ ଅଛି ଆଉ ବାବୁର ବହୁତ ସାରା ବି ଟେଡି ଫେଡି ଅଛି, ସେଗୁଡ଼ା ବି ଦେଖେଇଦେବି। ତ ଏଇଟା ହେଲା ବାବୁର ଟେଡି, ଦିଟା ଅଛି। ଓ ଏଇଟା ଗୋଟେ ଟେଡିଟେ ଅଛି, କିନ୍ତୁ ଜରି ମୁଁ ତାକୁ ପ୍ୟାକିଂ କରିନେଇଛି, ଯୋଉଟାକି ଡଷ୍ଟ ବହୁତ ସାରା ହେଉଛି। ଆଉ ଏଇଠି ମୁଁ ଠାକୁରଙ୍କୁ ରଖେ, ପୂଜା କରେ। ଆଉ ଆସନ୍ତୁ ଦେଖିବା ମୋର ବହୁତ ସୁନ୍ଦର ସୁନ୍ଦର କ୍ରାଫ୍ଟ। ଏଇଟା ଗୋଟେ କ୍ରାଫ୍ଟ ଅଛି, ଏଇଟା ଗୋଟେ ଡିଆସିଲି କାଠି ସହିତ କ୍ରାଫ୍ଟ ଅଛି। ଏଇଟା ଗୋଟେ କ୍ରାଫ୍ଟ ଅଛି, ଏଇଟା ବି ଗୋଟେ। ଆଉ ଇଏ ମୋର ଜେଜେ ଶାଶୁ ମା ଆଉ ବାବାଙ୍କର ମାମାଙ୍କର ଫଟୋ। ଏଇଟା ମାମାଙ୍କର ଅଫିସର ଫଟୋ ଏକ୍ସଟ୍ରାଟା। ଏଇଟା ବି ମାମା ବାବା। ଏଇଟା ମୋର ଗୁଲୁ ବାବୁ, ଯୋଉଟାକି ବହୁତ ଖେଚଡ଼ ହଉଛି। ଆଉ ଏଇଟା ଗୁଲୁ ବାବୁର ଗୋଟେ ଟୟ। ଆଉ ଏଇପଟେ ଦେଖୁଥିବେ, ମୋର ସୋକେସଟା ସବୁବେଳେ ଥାଏ। ଆଉ ଏଇଟା ପୁରା ଆଜି ମୋର ବହୁତ ମନ ଦୁଃଖ, ମୋ ମାଛ ମାନେ ମରିଗଲେ ଆକ୍ୱାରିୟମରୁ। ଆକ୍ୱାରିୟମ ପୁରା ଖାଲି ହେଇଯାଇଛି, ଦେଖିଲେ ବି ବହୁତ ଦୁଃଖ ଲାଗୁଛି। ଆଉ ଏ ସାଇବାବା ମନ୍ଦିର ଏଇଠି, ମାନେ ମୋ ମାମାଙ୍କ ଦେହ ଖରାପ ହେଲା, ମୁଁ ସେଇ ଦିନଠୁ ଏଇ ବାବାଙ୍କୁ ଆଣିକି ଏଇଠି ପୂଜା କରେ। ଆଉ ସେଇଟା ଗୋଟେ ମୋର ଟୟଟା, ତୁଳା, କେବଳ ତୁଳାରେ ହେଇଛି, କଟନରେ। ଆଉ ଏଇଟା ଗୋଟେ ହେଲା
ଏଇନେ ଆଉ ଗଲେ କଣ କରିବେ? ଏଇନେ ତ କଲେଜ କିଛି ନାହିଁ ଯେ, ଏଇଥିପାଇଁ ଅଛି
ବାଡ଼ିରେ ଏଇଟା ଠାକୁରଙ୍କର। ଆଉ ଏପଟେ ଗୋଟେ ଅଛି। ଏଇଟା ଗୋଟେ ଛୋଟ ହୋମ ଟୁରଟା, ଆଉ କେହି ବି ଖରାପ ଭାବିବେନି, ଖରାପ କମେଣ୍ଟ ଦେବେନି।
ଯିବି ମୋ ପାର୍କ ଟିକେ ଆଉ।
ଆଉ ଆମର ବାଲକୋନିକୁ ଟିକେ ଯିବା ହାରି।
ମୋ ପାର୍କ ଟିକେ ଯିବି ଯେ ବୁଲିକିନା ଆଇବି ଆଉ।
ଆମର ଟିକେ ବାଲକୋନି ଲାଇଟ୍ ଟିକେ ପ୍ରୋବ୍ଲେମ ଅଛି।
ଆଉ ଏଇନେ ଘରକୁ ଗଲେ ଘରକୁ ଗଲେ ଆଉ କଣ
ଆଉ ଏଇଠି ମୋର ଫ୍ରିଜ ଅଛି ଆମର। ଆଉ ଏଇଠି ଆମର ଇନଭର୍ଟର, ଗଡରେଜ। ଆଉ ଆମର ଏଇଟା ଷ୍ଟୋର ରୁମଟା, ଏଇଟା ଆଗରୁ ଦେଖିଛନ୍ତି।
ଅନୁଗୁଳ।
ତ ନିହାତି ଏଇଟା ହଉଛି ମୋ ଜେଜେ ଶାଶୁମାଙ୍କର ଫଟୋ। ତ ଚାଲନ୍ତୁ ଯିବା ବେଡରୁମକୁ। ଏତେ ଛୋଟ କ୍ୱାର୍ଟର ଭିତରେ ଆପଣଙ୍କୁ ମୁଁ ଭଲସେ ବି କ୍ଲିୟରଲି ଦେଖେଇ ପାରୁନି। ଏଇଠି ଲାଟ୍ରିନ୍, ଏଇଟା ଲାଟ୍ରିନ୍, ଆଉ ଏଇଠି ବାଥରୁମ୍। ଆଉ ଦେଖନ୍ତୁ, ଛୋଟ ସେ ଆମର ମନି ପ୍ଲାଣ୍ଟ। ଆଉ ବହୁତ ବଡ ଥିଲା, କିନ୍ତୁ ଏ ପୁରା ମରି ମରିକା ଏତେ ଛୋଟ ହେଇଯାଇଛି।
ଏ ଯୋଉ ମାଇଙ୍କ ଲାଇଟଟା ସବସ୍କ୍ରାଇବ କରିଦେଲ।
ମୁଁ ବହୁତ ବଡ ରଖିଥିଲି।
କରିବି।
ଆସନ୍ତୁ ଯିବା ଆମର କିଚେନକୁ, ଛୋଟ ଏପଟେ ମୋର ଗ୍ୟାସ୍ ରଖିଛି, ଏପଟେ ଷ୍ଟାଣ୍ଡ ଅଛି।
ଦେଖ କୁଆଡ଼େ ଯାଇଛି।
ତମେ ସବୁବେଳେ ତ କିଚେନ ରୁମରେ ମାନେ ରହୁଥିବ ନା। ମୁଁ କିଚେନ ରୁମଟାକୁ ସବୁବେଳେ ଆପଣଙ୍କ ସହିତ ସେୟାର କରୁଛି, କାରଣ ମୋ କର୍ମକ୍ଷେତ୍ରଟା ହିଁ କିଚେନ ରୁମଟା। ତ ଚାଲନ୍ତୁ ଯିବା ବେଡରୁମକୁ। Welcome to ଛୋଟିଆ ପୁରା ସ୍ମଲ୍ ବେଡରୁମ୍। ଦେଖନ୍ତୁ, ଏଠି ଇନାର ସବୁ ଜିନିଷ ଅଛି। ଏଇଟା ହେଉଛି କୁନା ବାବୁଙ୍କର କମ୍ପ୍ୟୁଟର। ତ ସିଏ ୟୁଜ୍ କରୁନାହାନ୍ତି, ବେଳେ ବେଳେ ୟୁଜ୍ ହେଉଛି। ଆଉ ସବୁ ଜିନିଷ ଅଛି। ଦେଖନ୍ତୁ, ଛୋଟ ହୋମ୍ ଟୁର୍ ଏଇଟା ପୁରା। ଆଉ ଏଇଟା ହେଉଛି କୁନାର ଇନାର ୱେଡିଂର କାର୍ଡ। ତାକୁ ଇନାକୁ କିଏ ଗିଫ୍ଟ କରିଥିଲା ମେ ବି। ଏଇଟା କୁନାର ଇନାର ୱେଡିଂର କାର୍ଡଟାକୁ କିଏ ଗୋଟେ ଗିଫ୍ଟ କରିଛି ବନ୍ଧେଇକି। ଆଉ ବହୁତ ସୁନ୍ଦର ପୁରା ସ୍ମଲ୍ ଗିଫ୍ଟ ଅଛି, ଆଉ ସବୁଦିନ ପାଇଁ ରହିଗଲା। ଆଉ ଏମିତି ଦେଖୁଥାନ୍ତୁ ମୋର ଛୋଟ ସା ହୋମ୍ ଟୁର୍ଟା। ଆଉ କ'ଣ କରିବା? ଆଉ ମୁଁ ଏମିତି ହିଁ ମୋ ପାଟକୁ ମୁଁ କେବେ ବି ଯାଏନି। ବାବୁର ମେନ୍ କଥା ହେଉଛି, ବାବୁର କ୍ଲାସ୍ ପାଇଁ ବହୁତ ଅସୁବିଧା ହୁଏ, ସେଇଥିପାଇଁ ଆମେ ଯାଉନୁ, ଆମେ ଏଇଠି ରହୁଛୁ। ଦେଖ, ମୁଁ ସାମ୍ନାସାମ୍ନି ମୋର ଛୋଟ ମାନେ ପୁରା ଛୋଟ ସ୍ମଲ୍, ମାନେ ସ୍ମଲ୍ ହୋମ୍ର ହୋମ୍ ଟୁର୍। ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆମର ଏତେ ସୁନ୍ଦର ଛୋଟର ଗୋଟେ ମନ୍ଦିର ଭିତରେ ଦୁଇ ଜଣ ଆମର ଅଛନ୍ତି ଭଗବାନ, ଆମେ ତାଙ୍କର ସମସ୍ତେ ପୂଜକ। ତ ଆମର ଏଇଭଳି ଫ୍ୟାମିଲି, ଆମେ ଗୋଟେ ଫ୍ୟାମିଲି ଏତେ ସୁନ୍ଦର, ଏତେ ଛୋଟ ଜାଗାରେ ବି ରହିପାରୁଛୁ। ଆପଣ ବି ବିଲିଭ୍ କରିପାରିବେନି ଯେ ଆମେ ଏତେ ଲୋକ ଏଇଠି ରହୁ। ଆମେ ଦୁଇ ଜଣ ରହୁ, ବାବା ରୁହନ୍ତି, ମାମା ରୁହନ୍ତି, ସାନ ପୁଅ ରୁହନ୍ତି, ପୁଅ ବି ରୁହେ, ଆଉ ମଝିଆ ପୁଅକୁ ବୋହୂ ବି ରୁହନ୍ତି। କିନ୍ତୁ ଆମେ ଏତେ ଛୋଟ କ୍ୱାର୍ଟର ଭିତରେ ଏତେ ଆଡ଼ଜଷ୍ଟମେଣ୍ଟ ହେଇକି ଚଳୁଛୁ, ଆପଣମାନେ ଜାଣିପାରିବେନି। କିନ୍ତୁ ଏଇ ଖୁସିଟା ଯେତେବେଳେ ଆମେ ନିଜ ଘରକୁ ପଳେଇବୁ, ମାନେ ନିଜ ନିଜ ମାନେ ଘର ହେଇସାରିଲା ପରେ ଆମେ ପଳେଇବୁ, ସେଇ ଖୁସିଟା ଆମେ ଟୋଟାଲି ବି ପାଇବୁନୁ। ତ ସେଇଥିପାଇଁ ଏଇ ଖୁସିଟାକୁ, ଏଇ ଲାଇଫଟାକୁ ବହୁତ ସାରା ଆମେ ଏନ୍ଜୟ କରୁଛୁ। ତ ଇଏ ଥିଲା ମୋର କ୍ୱାର୍ଟର ହୋମ୍ ଟୁର୍। ଆଉ ମୁଁ ଯେଉଁଠି ରୁହେ ସେଠିକି ମୁଁ ଟୋଟାଲି ବି ଯାଇନି। ଆଉ କେବେ ଗଲେ ମୁଁ ସେଠିକି ହୋମ୍ ଟୁର୍ କରେଇଦେବି, ତାପରେ ଆପଣମାନେ ଦେଖିବେ ମୁଁ ଯେଉଁଠି। ମୁଁ କିନ୍ତୁ ଏ ପାଖ ଆଖ କ୍ୱାର୍ଟର ଖୋଜୁଛି, ଆଉ ମୋତେ ଦୁଇରୁ ତିନିଟା ମାନେ ମିଳିଯାଇଛି, କିନ୍ତୁ ମୁଁ ତାକୁ ସିଲେକ୍ସନ୍ କରିପାରୁନି ଯେ ମୁଁ କେଉଁଠିକି ଯିବି ବୋଲି। ତ ବାବୁ ସ୍କୁଲ ଆରମ୍ଭ ପୂର୍ବରୁ ମୁଁ କ୍ୱାର୍ଟର ସିଲେକ୍ସନ୍ କରିକି ସେଠିକି ମୁଁ ସିଫ୍ଟ ହେଇଯିବି। ତାପରେ ଆମେ ଦେଖିବା ଆଉ ଗୋଟେ ହୋମ୍ ଟୁର୍, ଆଉ ସେକେଣ୍ଡ ଟାଇମ୍ ହୋମ୍ ଟୁର୍ ଗୋଟେ ଦେଖିବା। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବେ କାଲିକି ଆଉ ଗୋଟେ ଛୋଟ ବ୍ଲଗ୍ରେ, ଆଉ ଗୋଟେ ପୁରା ମଜାଦାର ବ୍ଲଗ୍, କମେଡ଼ି ବ୍ଲଗ୍ ଥିବ, ସବୁ ଏଣ୍ଟରଟେନମେଣ୍ଟ ଥିବ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, tata, good night.